ନମସ୍କାର, ଜୟ ଜଗନ୍ନାଥ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ହସୁଥାନ୍ତୁ, ସମସ୍ତଙ୍କ ହସାଥାନ୍ତୁ, ଏହା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ଆଜି ମୁଁ ମାନେ ବାହାରିଛି, ମାଆଙ୍କ ପାଖକୁ ଯିବି। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ।
ଆପଣମାନେ ଶୁଣିପାରୁଥିବେ, ମାନେ ନନା ମାନେ ବ୍ରାହ୍ମଣ ପାଠ କରୁଛନ୍ତି। ମୁଁ ପୁରା ପାଖରେ, କିନ୍ତୁ ମୁଁ ଜାଣିନଥିଲି। ଚାଲନ୍ତୁ ଯିବା।
ଦେଖନ୍ତୁ, ଏଇଟା ହେଉଛି ମଦନଗା ଶାଗ। ଆମର ଏପଟେ କୁହନ୍ତି। ଆପଣଙ୍କ ସାଇଡ଼୍ର ମୋର ଯିଏ ଭିଡ଼ିଓ ଦେଖୁଥିବ, ମୋତେ କହିବେ, କମେଣ୍ଟ କରିକି ନିଶ୍ଚିତ କହିବେ ଏଇଟା କି ଶାଗ ଆପଣମାନେ କୁହନ୍ତି। ମୁଁ ସକାଳେ ମଦନଗା ଶାଗ ନେଇ ଆସିଥିଲି। ତଳକୁ ଫୁଲ ତୋଳିବାକୁ ଯାଇଥିଲି, ଦେଖିଲି ଯେ ମଦନଗା ଶାଗ ହେଇଛି, ତେଣୁ ନେଇ ଆସିଲି। ମଦନଗା ଶାଗ, ସୋରିଷ, ଜିରା, କଞ୍ଚା ଲଙ୍କା ନାହିଁ, କାଲି ଆମର ହାଟ ହେଇନି, ବହୁତ ବ୍ୟସ୍ତ ଭିତରେ ପଡ଼ିଥିଲା, ତେଣୁ ଶୁଖିଲା ଲଙ୍କା 5ଟା ଦେଇଛି। ତାପରେ ଏଠି ରସୁଣ, ବାସ୍ ଏଇଟା ଦେଇକି ବାଟିଦେବା। ଲଙ୍କା ଦେବାନି, ଲଙ୍କା ଛେଚିକି ଦେବା। ଏତିକି ଆମେ ବାଟିଦେବା। ତାପରେ ଆଉ କିଛି ଲଙ୍କା ଆଉ ରସୁଣକୁ ଛେଚିଦେବା, ପରେ ପକାଇବା। ତେଣୁ ଚାଲନ୍ତୁ, ମୁଁ କିଭଳି ପ୍ରସ୍ତୁତ କରୁଛି ଏ ପତୁଆ, ମଦନଗା ଶାଗ ପତୁଆ, ଆପଣମାନେ ଦେଖନ୍ତୁ। ଛାଡ଼ିଛି ମଦନଗା ଶାଗ, ଜିରା, ସୋରିଷ ଆଉ ରସୁଣକୁ ବାଟି ଦେଇଛି। ଆଳୁ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ବଡ଼ ଆଳୁ। ତାପରେ ଏଠି କିଛି ରସୁଣ, ଏଠି ରସୁଣ ଆଉ ମାନେ ଶୁଖିଲା ଲଙ୍କାକୁ ତାକୁ ଛେଚିଦେବା। ଦର ସିଝା କରିବା। ମୁଁ କାହିଁକିନା ବାଟିଛି, ସେଠି ବାଟିଛି 4-5ଟା କଲା, ତେଣୁ ଏଠି ଖାଲି ଦର ସିଝା କରିଦେବା। ବାସ୍, ବାଟିଦେଲେ। ତାପରେ ଆମେ ପ୍ରସ୍ତୁତ କରିବା। ଆଗେ ସବୁ ଗୋଳେଇ ଦେବା, ଆଳୁ, ଯେ ବଟା ମସଲା ସବୁ। ସ୍ୱାଦ ଅନୁସାରେ ଲୁଣ, ତାକୁ ଭଲସେ ଗୋଳେଇ ଦେବା। ସେଠି କିଛି ସୋରିଷ ତେଲ ଦେବା। ଆଉ କଢ଼େଇରେ ଆମେ ତେଲ ଦେବାନି ବା ଏଥିରେ ସବୁ ଗୋଳେଇ ଗୋଳା ଦେଇକି କଢ଼େଇ ଗରମ ହେଇସାରିଲା ପରେ ଏହାକୁ ଆମେ ଢାଳିଦେବା। ବାସ୍, ଗୋଳେଇ ଦେଲି। ଏଠି ଲାଷ୍ଟରେ ଦେଇଦେବି ମୁଁ, ଦେଖନ୍ତୁ, ରସୁଣ ଆଉ ଲଙ୍କା। ଚାଲନ୍ତୁ, ମୁଁ କେମିତି କରୁଛି ଆପଣ ଦେଖନ୍ତୁ। ଏଠି ଆମେ ଗ୍ୟାସ୍ ଅନ୍ କରିଦେବା। ଦେଖନ୍ତୁ, କରେଇ ତାତିଗଲାଣି। ତାକୁ ସବୁ ବଡ଼ା ମସଲା ଆଉ ଆଳୁକୁ ତାକୁ ଏଠି କରେଇରେ ଦେଇଦେବା। ଏଇଟା ଚୁଲିରେ କଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଚୁଲିର ମାନେ ଅଙ୍ଗରାରେ, ମାନେ ଭାତ ହେଇସାରିଲା ପରେ, ସବୁ ରୋଷେଇ ହେଇସାରିଲା ପରେ ଯେ ନିଆଁଟା ଥାଏ, ଅଙ୍ଗରା ଥାଏ, ପତ୍ରରେ ଆକୁ ସବୁ ଦେଇକି ମାନେ ପୋଡ଼ାଯାଏ, ସେଟା ବହୁତ ଟେଷ୍ଟି ଲାଗେ।
ଅଳ୍ପ ଟିକେ ପାଣି ଦେଇଦେବା। ଏଇଟା ଟିକେ ଭଲସେ ଫୁଟିଯିବ। ଫୁଟିଗଲା ପରେ ତାକୁ ମାନେ କମ୍ ଆଞ୍ଚ କରିଦେବା, ତାପରେ ଢାଙ୍କିଦେବା। ଏଥିରେ ହଳଦୀ ଦିଆଯାଏ ନାହିଁ, ସେମିତି କରାଯାଏ। ଏଇଟା ପତୁଆ। ଲୋକମାନେ, ବହୁତ ଲୋକ ହଳଦୀ ଦିଅନ୍ତି, କିନ୍ତୁ ହଳଦୀ ନଦେଲେ ବହୁତ ବଢ଼ିଆ ଲାଗେ। ଆପଣ ଥରେ ଟ୍ରାଏ କରନ୍ତୁ ଏମିତି। ଏଇଟା ଆମର ସକାଳ ଜଳଖିଆ ପାଇଁ ତିଆରି ହେଉଛି। ମୋତେ ବହୁତ ବଢ଼ିଆ ଲାଗେ ପତୁଆ। ମୋତେ ଗାଁକୁ ଗଲେ ପତୁଆ ଖାଇବାକୁ ବହୁତ ବଢ଼ିଆ ଲାଗେ। ମୋ ମାଆକୁ ସବୁବେଳେ କୁହେ, ମା ମୋ ଲାଗି ଯାହା କର ନ କର, ମୋ ଲାଗି ପତୁଆ କରି ରଖୁଥିବୁ। ସେ ମଧ୍ୟ ପତୁଆ କରି ରଖୁଥାଏ। କିନ୍ତୁ ଏବେ ତ ସେମାନେ ସବୁ ବାହାରେ ରହୁଛନ୍ତି, ଆଉ ପତୁଆ ଖାଇବାକୁ ପାଉନେ। ମୁଁ ଯେହେତୁ ଦେଖିଲି ଏ ପତ୍ର ଯାକ, ମୁଁ ଭାବିଲି ଆଜି ଟିକେ ପତୁଆ କରିଦିଏ। ଆମର ମୟୂରଭଞ୍ଜ ମୁଢ଼ି ତ ମାନେ ସକାଳେ ପ୍ରଧାନ ଖାଦ୍ୟ ମୁଢ଼ି ଖାଉ ଆମେ। ତେଣୁ ମାନେ ଆ ସାଙ୍ଗରେ ପତୁଆଟା ବଢ଼ିଆ ଜମିବ ଆଜି। ଦେଖନ୍ତୁ, ଫୁଟି ଆସିଲାଣି। ତାକୁ ଜାଳ କମ୍ କରିଦେବା ଟିକେ। ତାପରେ ଢାଙ୍କିଦେବା, ସେ ଅଳ୍ପ ଆଞ୍ଚରେ ହେବ। ତାପରେ ଚାଲନ୍ତୁ ଦେଖିବା କେତେ ବାଟ ଗଲାଣି। ଆଉ ଅଳ୍ପ ସମୟ ପରେ ହେଇଯିବ। ୟା ଭିତରେ ମୁଁ ଠାକୁର ବାସନ ଧୋଇ ସାରିଲିଣି। ତାପରେ ଏବେ ଯାଇ ବ୍ରସ୍ କରିବି। ଆଉ ଅଳ୍ପ ପୁଣି ଚାଲନ୍ତୁ ଦେଖିବା କ'ଣ ହେଇଛି। ପୁରା ହେଇଯାଇଛି। ପତୁଆଟା ପୁରା ଶୁଖିଗଲେ ଯାଇକି ଭଲ ଲାଗେ। ଦେଖନ୍ତୁ, କଢ଼େଇ ପୁରା ଶୁଖିଯାଇଛି। ବାସ୍, ରେଡ଼ି ହେଇଗଲା ପତୁଆ ସକାଳ ବ୍ରେକଫାଷ୍ଟ।
ଦେଖନ୍ତୁ, ମୁଁ ଏବେ ଗୋଟେ ଗେଟ୍ ଖୋଲୁଛି। ମୋ ଭଉଣୀ ଆସିଛି ଆଉ ତା ସାଙ୍ଗର ଆମର ଏଇ ବେତନଟି ଲୋକ, କିନ୍ତୁ ସେମାନେ ଯାଇଥିଲେ ବାହାଘରକୁ। ମୋ ଭଉଣୀ ବି ସେଇ ବାହାଘରକୁ ଯାଇଥିଲା, ଯେଉଁ ବାହାଘରକୁ ଯାଇଥିଲା, ଏମାନେ ବି ସେଇ ବାହାଘରକୁ ଯାଇଥିଲେ। ତ ମୋ ଭଉଣୀକୁ ଏମାନେ ଆମ ଘର ପାଖକୁ ଛାଡ଼ିତେ ଆସିଛନ୍ତି। ଏଇ ଆଙ୍କ ଘର ବି ବେତନଟି, କିନ୍ତୁ ତାଙ୍କ ବାପ ଘର ହେଉଛି ମାନେ ମୋ ଭଉଣୀ ଘର ଶାଶୁଘର ଗାଁର। ତେଣୁ ଛାଡ଼ିତେ ଆସିଛନ୍ତି। ମୁଁ ସେମାନଙ୍କୁ ଡାକୁଥିଲି ଆସ ଘରକୁ, ସେମାନେ ମଧ୍ୟ ଘରକୁ ଆସିଥିଲେ। ଦେଖନ୍ତୁ।
ଛୋଟିଆଟା, ହଁ, ସେ ସେଠି ଯାଇ ଆଉ କାଲି ମିଟକ ପଚାରୁଥିଲେ, ସାଗର ଆସିନି ନା ପଚାରୁଥିଲେ। ଆସିବ ପୁରା ଛୁଟି ନା।
ଆମେ ଯାଇପାରିବୁ ଆମର କାଲି ହାଟ ଥିଲା ନା।
ବାପା ଅଧା ରାସ୍ତା ପଳେଇ ଆସିଲେ। ବାପା ଅଧା ରାସ୍ତା ପଳେଇ ଆସିଲେ।
ଅଧା ରାସ୍ତା।
তোমার কি ଏଇ ଶୁଣିବ କାହାକୁ ଯାଉଥିବ।
ଏ।
ଏଇଠି ନା।
ଏଇନା ପିଟି ଦେବି, ଏଇନା ପିଟି ଦେବି, ଯା ଯା।
ହଁ, ମନ୍ଦିର ସିଆଡ଼କୁ। ସେଟା ମନ୍ଦିର ପାଖଟା ସବୁ ଯାଇ ସେଇ ତାଙ୍କ ଘର, ବୁଲୁ ଘର, ମଙ୍ଗଳା ମନ୍ଦିର ନା। କେହି ମୁଁ ଏତେ ଜାଣିନି। ଆଙ୍କ ଘରଟା ଏଇପଟେ, ଆର ତାଙ୍କ ଘର। ଆଉ ଘର ସେଇଟା।
ହଁ, ଦେଖିଛି ଆମର। ଏଇ ସୁକୁଟା ପୁରା
ସେଇଟା ବାବା, ସେଇଟା।
ସେଇଟା ଆମର କୁନା ଘର। ଆଉ ତାଙ୍କ ସାନ ସେଇଠି ଅଛନ୍ତି ନା ସବୁ?
କିଏ?
ଯାହା।
ଯାହାକେ ସେଠି।
ସବୁ।
ହଁ, ବେତନୁ ଘର କରୁଛୁ ନା। ସକାଳେ ପୂଜା କଲୁଣି?
ଲାଗିଲେ।
ଏକାଠି କିଛି ହୁଏ।
ବହୁତ ହେଲା।
ତାପରେ ସେ ଗୋଟେ କାମ କରୁଛୁ ନା, ସେଠି ତଳକୁ ଯିବ, ସବୁ ତା ବୁଝି ଯୋଉ ଗୁଦାମ ଆଉ ଆର ଗୁଦାମ ସେଠି ତା ସେଠି ପଳେଇଥିବ।
ବଡ ହେଲାଣି। ହଁ, ଇଆଡ଼େ ଘର ସେଠି ଘର ତ ସବୁ ଘର କେତେବେଳେ ସଫା ପିଇ ଦିଅ। ଦେଖୁନ, ଧରି ପିଇବା ଧରି ପିଇବ ନା
ପକେଇବ।
ତୁ ପିଇଲୁ ନା?
ମୁଁ ସରବତ ପିଇକି ଖାଇସାରିଲିଣି, କାଜୁ କିସମିସ୍ ଖାଇଛି।
ନାନୀ ଭାତ ପଳେଇବ ନା ତାକୁ ଇଏ କଦଳୀ କଟା ଆଉ ଯୋଉ ଭୂତାର କଟା, ଯୋଉ ଗାଁ ପଟା।
ହଁ, ଓହୋ,
ଛାଡ଼ି ଦେଇଛି।
ହଁ, ନାନୀ ଛାଡ଼ି ଜାଣିଛି, ମୁଁ ଯିବି ପେଟ ଫୁଲିଲାଣି, ସେ ଆଉ ରହିବନି ହେଲା।
ପେଟ ଫୁଲିଗଲାଣି।
ଏଇ
ଖିଆ କିଛି ହୁଏନି, ସେ କିଛି ଖାଇବନି, ଆଳୁ ଫାଳୁ ଖାଇବନି।
ଯାଇଥିଲୁ କେବେ?
ଏମାନେ ଯାଇଥିଲେ ଆଗରୁ ବାହାଘର ସବୁଟା ସେ ପରେ ବି।
କୋଉଦିନ ଯାଇଥିଲେ ବାହାଘର ଦିନ? ସେଇଠି ଖଣ୍ଡେ ଦିଅ, ସେ ଖାଇବନି।
ନା ନା, ଏତେ ଦେନି, ଖାଇବୁ ନାହିଁ, ଖାଲି ଗୋଟେ ଦେ।
ଖାଇବନି ସେ, ଗୋଟା ପକେଇବ ନା ମିଠା ମଠା ଛେନା ସେଠି ଖାଇବନି ସେ।
ମିଠା ଖାଇବ ନା ଖାଇବନି? ଆଉ ତାହେଲେ କରିଦେଲ।
ଖାଇବନି ସେ।
ହଁ,
ସେଇଟା ଖାଲି ମିଠା ହେଇଥାନ୍ତା ସରିଥାନ୍ତା। ଛୁଆ ଅବଶ୍ୟ ସେମାନେ ତାହେଲେ ଏଇଠି ବସ, ସେଠିକି ବସ।
ଆରେ।
ନା କହି ହଉ ନାହିଁ, ଖାଉଛେ।
ଚାଲନ୍ତୁ ଯିବା।
ନମସ୍ତେ ଜଗତାରିଣୀ
ରାତି ବୁଲୁଛନ୍ତି, ରାତି ବୁଲୁଥିବେ, ଦେଖୁଥିବେ ହାଟ ଫାଟ।
ହଁ।
ରାତି ମା ଦେଖା ଦେଇଦେଲେଣି ଯା।
ଓಂ କାଳଭଦ୍ରଙ୍ଗଟାକ୍ଷଣିକୁଳମୟଦା ମୌଳିବନ୍ଦୁରେଖା ଶଙ୍ଖं ଚକ୍ରं କୃପାଣं ଦିଦଗମପି କଳ୍ପं ତ୍ରିନେତ୍ରା ସିଂହ ସିଂହାଦିଗୁଡ଼ା ତ୍ରିଭୁବନମଖିଳं ତେଜସା ସ୍ଫୁରन्ति ଧ୍ୟାये ଦୁର୍ଗାं ତ୍ରିଲୋକ୍ୟାं ତ୍ରିଲୋକପରିବୃତାं ସେବିତାं ସିଦ୍ଧକାମୟେ। ଓମ୍ ଐଂ ହ୍ରୀଂ ଶ୍ରୀଂ କ୍ରୀଂ ଚଣ୍ଡିକା ଦେବୀ ଚରଣାନ୍ ଭକ୍ତିପୁଷ୍ପं ସମର୍ପୟାମି।
ନାଲି ବି ଲାଗୁଛି, ଆଉ ନାଲି ବି ଲାଗୁଛି।
କିନ୍ତୁ କଳା ପିନ୍ଧନ୍ତି ଇଏ।
ଆସନ୍ତୁ, ଉପରକୁ ଆସନ୍ତୁ,
ପସଲଣି ପସଲଣି।
ବିଘ୍ନ ବିନାଶं ସୁରଦୈତ୍ୟ ପୂଜ୍ୟ ବିଦ୍ୟାଧିଦେବं ପରମପୁରୁଷं। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଶ୍ରୀ ବିଘ୍ନରାଜ ଚରଣାରବିନ୍ଦକୃତେ ଭକ୍ତିପୁଷ୍ପଂ ସମର୍ପୟାମି। ପୁଣି ଆଉଥରେ ଫୁଲ ନିଅନ୍ତୁ। ଓಂ ନତାତନ ମାତା ନ ବନ୍ଧୁ ନ ମାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନାରାୟଣ ବିଦ୍ୟା ନ ମମେବ ଗତି ସଙ୍ଗତିଷୁ ତୁମେକା ଭବାନୀ। ଅନାଥ ଦରିଦ୍ର ଜରାରୋଗଯୁକ୍ତ ମହାକ୍ଷଣ ଦୀନ ଗଜାରାଜବକ୍ର ବିପଦ ପ୍ରବିଷ୍ଟ ବିପଦ ପ୍ରବିଷ୍ଟ ଗତି ସଙ୍ଗତିଷ ତୁମେକା ଭବାନୀ। ଅନାଥ ଦରିଦ୍ର ଜରାରୋଗଯୁକ୍ତ ମହାକ୍ଷଣ ଦୀନ ଗଜାରାଜବକ୍ର ବିପଦ ପ୍ରବିଷ୍ଟ ସଦା ସବନେ ଗତି ସଙ୍ଗତି ତୁମେକା ଭବାନୀ।
ତମ ଗୁଆଟା ନାହିଁ କି? ମୋର ତ ଅଛି। ସେଇଠି ରଖିଦିଅ।
ଓಂ ଆବାହनं ନ ଜାନାମି ନୈବ ଜାନାମି ତବାର୍ଚନଂ ପୂଜାବିଧି ନ ଜାନାମି କିମ ସ୍ୟାत् ପରମେଶ୍ୱରୀ। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ନାରାୟଣୀ ଯତ୍ପୂଜିतं ମୟା ଦେବୀ
ପଛେଇ ଗଲେ ଆମେ ନା।
ଉଠେଇ ନାହାନ୍ତି କି? ଓହୋ, ଉଠେଇ ନାହାନ୍ତି ପରା।
ଚିଣ୍ଟୁ, तू जाएगा तो जा, हम लेके आते हैं, जा।
ଏବଂ ଗୁଣବିଦ ବିଶେଷଣ ଚିକିତ୍ସାୟାଂ ପୁଣ୍ୟାହଂ ଉନ୍ନତିତୋ ମୂତ୍ରକଳ୍ପ।
ମୋର ଗୋଟେ ହାର ଅଛି ନା? ହାର ନାହିଁ, ଖାଲି ଫୁଲ ଅଛି। ଫୁଲ ଗୋଟେ ଜାଗାରେ କରିଦେଇଥିବ ନା? ଫୁଲ ଗୋଟେ ଜାଗାରେ କରିଦେଇଥିବ। ବେଲପତ୍ର ଫୁଲ ଗୋଟେ ଜାଗାରେ କରିଦେବ, ହେଲା। ଏଇ ବେଲପତ୍ର ଆଉ ଏଇ ଯେଉଁ ସିନ୍ଦୁର ଆଉ ଶଙ୍ଖା, ହେଲା। ବିକ୍ରି ହେଉଛି ନା ନାଇଁ? ନାଇଁ, ଓ ଖାଲି ଇଏ ପାଇଁ ନା, ଠାକୁର ପାଇଁ ନା? ହଉ, ଠିକ୍ ଅଛି।
ଭିଡ଼ିଓଟା ମୋ ଭଉଣୀ କରିଥିଲା। ଦେଖନ୍ତୁ, ଏଠି ରୋଷେଇ ହେଉଛି। ଏଇଟା ସନ୍ଧ୍ୟାବେଳକା ପାଇଁ ରୋଷେଇ, ଏଇଟା ଅନ୍ନଛତ୍ର ଦିଆଯିବ। ଦେଖନ୍ତୁ, ମାନେ ରୋଷେଇ ଚାଲିଛି, ସନ୍ଧ୍ୟାବେଳକୁ ଦିଆଯିବ। ଆମେ ତାର ବି ଟିକେ ଭିଡ଼ିଓଟା କରିଦେଇଥିଲୁ। ଦେଖନ୍ତୁ, ବହୁତ ସାରା ପରିବା ସବୁ କଟା ହେଉଥିଲା। ଦେଖନ୍ତୁ, ମାନେ ରୋଷେଇ ବି ଷ୍ଟାର୍ଟ ହେଇଯାଇଥିଲା। ଦେଖନ୍ତୁ, ଏଇ ରୋଷେଇ ଷ୍ଟାର୍ଟ ହେଇଯାଇଛି। ମୁଁ ତ ଜାଣେନି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଯାଇଥିଲି, କିନ୍ତୁ ବହୁତ ବଢ଼ିଆ ଲାଗିଲା ସେ ଜାଗାଟା, ସେ ପରିବେଶଟା ବହୁତ ବଢ଼ିଆ ଲାଗିଲା।
ଦିଅ, ବିଲାକି ଦିଅ, ଜୁହାର। ଦିଅ। ହଁ ମା, ସୌଭାଗ୍ୟବତୀ। ଦିଅ ମା, ପଇସା ଦିଅ, ବିଲାକି ଦିଅ, ଜୁହାର। ସେପଟେ ପୂଜାଟା ନେଇ ନେବ, ସେଆଡ଼େ ପୂଜାଟା ନେଇ ନେବ ମା। ଆୟୁଷ୍ମାନ ଭବନ୍ତୁ ସବୁ। ଛୁଆକୁ ଛାଡ଼ିଦିଅ, ସେ ତା ଧୋକାଟା ଟିକେ ପକେଇ ପାରୁନ ନା? ସେ ଛୁଆର ଧୋକାଟା ଘିନେ ତ ସେ ଦେଇପାରିବ ନା? କୋଉଠି ଛୁଆଟା କିଏ ଉଠି ଆସିଲେ ସେ ଫୁଲର ଗୋଡ଼ ବଜିଗଲା।
ଜିଲାପି ସେଠି ନାହିଁ।
ତମେ ଦେଖିବ ନା, ବଡ଼ ତୁମେ ଅଛ, ଜାଣିପାରୁନା।
ଥାଉ ଥାଉ,
ନିଅ।
ଥାଉ।
ରଜନୀ।
ମନୋଜ।
ମନୋଜ।
ରୁଦ୍ରନାଥ।
ରୁଦ୍ରନାଥ।
ଶକୁନ୍ତଳା।
ସୁଗନ୍ଧଳା।
ବେଙ୍ଗଲି।
ଆଁ?
ବେଙ୍ଗଲି।
ଲେହିନ।
ବେଙ୍ଗଲି।
ବେଙ୍ଗଲି ନା କିସ ବେଙ୍ଗଲି।
ବେଙ୍ଗଲି, ବେଙ୍ଗଲି।
ହଁ ବାବା, ହଉଛି ବେଙ୍ଗଲି। ଆଉ ସପରିବାର ସକୁଟୁମ୍ବାଦି କୁହ।
ସପରିବାର।
ଶଙ୍ଖାଳ ଗୋତ୍ର।
ଲକ୍ଷ୍ମୀଧର।
ଲକ୍ଷ୍ମୀଧର।
ଅର୍ଚ୍ଚନା।
ଅର୍ଚ୍ଚନା।
ଗୋକୁଳ।
ଗୋକୁଳ।
ସପରିବାର।
ସପରିବାର।
ବଂଶରିଆ।
ବାଂଶିରିଆ ଗୋତ୍ର।
ଅଜିତ।
ଅଜିତ।
ସାବିତ୍ରୀ।
ସାବିତ୍ରୀ।
ମୋହିନୀ।
ମୋହିନୀ।